ଏଫଏମ୍ ଛାତ୍ରୀ ଘଟଣାକୁ ନେଇ ରାଜ୍ୟରେ ଜଳୁଛି ନିଆଁ। ନ୍ୟାୟ ଦାବିରେ ବିଜୁ ଛାତ୍ରଙ୍କ ଜୋରଦାର ପ୍ରତିବାଦ। ଅନ୍ୟପଟେ ପ୍ରେସମିଟ୍ କରି ବର୍ଷିଲେ କଂଗ୍ରେସ ନେତ୍ରୀ। ସିବିଆଇ ତଦନ୍ତ କରିବାକୁ ଛାତ୍ର ବିଜେଡିର ଅନୁରୋଧ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଆଗାମୀ 72 ଘଣ୍ଟା ଛାତ୍ରୀଙ୍କ ଲାଗି ଅଧିକ ଗୁରୁତ୍ୱପୂର୍ଣ୍ଣ। ଛାତ୍ରୀ ଆତ୍ମହତ୍ୟାକୁ ନେଇ ରାଜ୍ୟରେ ରାଜନୀତି ସରଗରମ। ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବିଜେଡି କଂଗ୍ରେସର ପ୍ରତିବାଦ ବଢ଼ି ଚାଲିଛି। କାରଣ ସରକାରଙ୍କ ଭୁଲ ପାଇଁ ଆଜି ନିଜକୁ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି ଛାତ୍ରୀ। ପୀଡ଼ିତାଙ୍କ ଅଭିଯୋଗ ପରେ ବି ତଦନ୍ତ କରାଗଲାନି। ଏଚଡିଙ୍କୁ ଡାକି ପଚରା ଉଚରା କରାଗଲାନି। 11 ଦିନ ଧରି ପୀଡ଼ିତା ନ୍ୟାୟ ମାଗିଲେ। ଡବଲ ଇଞ୍ଜିନ୍ ସରକାରରେ ଅପରାଧ ବଢ଼ିଲା। ଏସବୁ ଅଭିଯୋଗ ନେଇ ଏବେ ପଲ୍ଲୀରୁ ଦିଲ୍ଲୀ ଚାରିଆଡ଼େ ଚର୍ଚ୍ଚା, ଯାହାକୁ ନେଇ ଦିଲ୍ଲୀରୁ ପ୍ରେସମିଟ୍ କରି ବର୍ଷିଲେ ମହିଳା କଂଗ୍ରେସ ସଭାନେତ୍ରୀ। ଅନ୍ୟପଟେ ବିଜେଡି ପକ୍ଷରୁ ବାଲେଶ୍ୱର ଏଫଏମ୍ କଲେଜ ଆଗରେ ବିକ୍ଷୋଭ କରାଯାଇଛି। ବାଲେଶ୍ୱରରେ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଜୋରଦାର ପ୍ରତିବାଦ କରିଛି ଦଳ। ଏଫଏମ୍ କଲେଜ ସାମ୍ନାରେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ, ବିଧାୟକଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରାଯାଇଛି। କଲେଜ ଗେଟ୍ରେ ତାଲା ପକାଇ ଏହି ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଥିବା ବେଳେ ଗେଟ୍ ସାମ୍ନାରେ ଟାୟାର ଜାଳି ନ୍ୟାୟ ଦାବିରେ ରାସ୍ତାରେ ବସିଥିଲେ ଦଳୀୟ କର୍ମୀ। ଅପାରଗ ସରକାର ରାଜ୍ୟରେ କଲେଜ ଛାତ୍ରୀଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ବୋଲି ବିଜେଡି କର୍ମୀ ଅଭିଯୋଗ ଆଣି ଉଭୟ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାକୁ ଦାବି କରିଛନ୍ତି। ଏଥିସହ ସମସ୍ତ ଦୋଷୀଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେପଟେ ଏମ୍ସରେ ଚିକିତ୍ସାଧୀନ ଥିବା ଫକୀରମୋହନ କଲେଜ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ତାଙ୍କ ଶରୀରର 95% ପୋଡ଼ିଯାଇଛି। ଫୁସଫୁସ, ହୃତ୍ପିଣ୍ଡ ଓ କିଡନୀ ପ୍ରଭାବିତ ମଧ୍ୟ ହୋଇଛି। ଆଗାମୀ 72 ଘଣ୍ଟା ଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତାଙ୍କ ଚିକିତ୍ସା ପାଇଁ 10 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ତେବେ ପୀଡ଼ିତାଙ୍କୁ ଉଚିତ ନ୍ୟାୟ କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।